ପୁରାଣ ପୃଷ୍ଠାରେ ଦଧୀଚି ମହାମୁନି ହେଉଛନ୍ତି ଜଣେ ତ୍ୟାଗୀ ମହାତ୍ମା, ଦାନୀ, ପରୋପକାରୀ। ଅନ୍ୟ ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରନ୍ତି। ବେଦ ଅନୁସାରେ ଅଥର୍ବ ଏବଂ ପ୍ରଜାପତିଙ୍କ କନ୍ୟା ଶାନ୍ତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଦଧୀଚି ମହାମୁନି। ଏଇ ଦଧୀଚି ମହାମୁନି ଏମିତି ତପସ୍ୟା ଆଚରଣ କରନ୍ତି, ଏମିତି ସିଦ୍ଧ ସାଧୁ, ଜୀବନରେ କେବେ ବି ଅନ୍ୟକୁ କଷ୍ଟ ଦେଇନାହାନ୍ତି ଆଜ୍ଞା। ଅନ୍ୟ ପାଇଁ ସବୁବେଳେ ହସି ହସି ଜୀବନକୁ ଉତ୍ସର୍ଗ କରିଛନ୍ତି। ଦିନେ ସ୍ୱର୍ଗର ଦେବରାଜ ଇନ୍ଦ୍ର ମର୍ତ୍ତ୍ୟ ଭ୍ରମଣରେ ଆସିଛନ୍ତି। ଯାଇକି ପହଞ୍ଚିଛନ୍ତି ଦଧୀଚି ମହାମୁନିଙ୍କ ଆଶ୍ରମ ନିକଟରେ। ଆଶ୍ରମର ପରିବେଶକୁ ଦେଖି ଇନ୍ଦ୍ର ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆଜ୍ଞା, ମୁନି ଋଷିମାନଙ୍କର ଆଶ୍ରମର ପରିବେଶ ଅତ୍ୟନ୍ତ ଉନ୍ନତ, ଅତ୍ୟନ୍ତ ଶୁଦ୍ଧ ସାତ୍ୱିକ ପରିବେଶ। ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଛନ୍ତି, ଆଶ୍ରମରେ କେମିତି ପରିବେଶ ହେଇଥାଏ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠଇ ଭେଦି ଗଗନ ଉଚ୍ଚ ଓଙ୍କାର।
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠଇ ଭେଦି ଗଗନ ଉଚ୍ଚ ଓଙ୍କାର।
ବୈକୁଣ୍ଠେ ଦେଇ ରୂପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର।
ବେଳୁ ବେଳ ବନ ଉଜ୍ଜଳ, ବେଳୁ ବେଳ ବନ ଉଜ୍ଜଳ।
ମନ୍ତ୍ର ବଳେ
ଯେହ୍ନେ ବଢ଼ି ଆସିଲା ବଳ।
ଆଶ୍ରମ ପରିବେଶ, ମୁନିମାନଙ୍କର ବେଦଧ୍ୱନି ଉଚ୍ଚାରଣ ହେଉଛି, ଓଙ୍କାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଯଜ୍ଞ କୁଣ୍ଡରୁ ଯଜ୍ଞ ହୋମ ଧୂମ୍ର ଗୁଡ଼ିକ ଆକାଶର ପରିବେଶକୁ ଅତ୍ୟନ୍ତ ଶୁଦ୍ଧ ପବିତ୍ର କରିଦେଉଛି। ଏ ପରିବେଶ ଦେଖି ଦେବରାଜ ଇନ୍ଦ୍ର ଅତ୍ୟନ୍ତ ଆନନ୍ଦିତ ହୋଇଗଲେ, ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇଗଲେ ଏବଂ ଦଧୀଚି ମହାମୁନି ଯଜ୍ଞ କୁଣ୍ଡ ନିକଟରେ ବସି ଆହୁତି ପ୍ରଦାନ କରୁଛନ୍ତି। ଓଁ ଇନ୍ଦ୍ରାୟ ସ୍ୱାହା ଇଦಂ ଇନ୍ଦ୍ରାୟ, ଓଁ ବରୁଣାୟ ସ୍ୱାହା ଇଦಂ ବରୁଣାୟ। ଆଜ୍ଞା, ଯେତେବେଳେ ଇନ୍ଦ୍ରଙ୍କୁ ଆବାହନ କଲେ, ଇନ୍ଦ୍ର ତ ଯାଇଛନ୍ତି ମର୍ତ୍ତ୍ୟ ଭ୍ରମଣରେ ନା, ଦଧୀଚିଙ୍କର ଆବାହନକୁ ଅସ୍ୱୀକାର କରିପାରିଲେନି ଦେବରାଜ ଇନ୍ଦ୍ର। ଯଜ୍ଞ ଅଗ୍ନିରେ ଆବିର୍ଭାବ ହେଲେ ଦେବରାଜ ଇନ୍ଦ୍ର ଏବଂ ଦଧୀଚି ମହାମୁନିଙ୍କୁ ବର ଯାଚିଲେ। କହିଲେ, ହେ ମହାମୁନି, ଆପଣଙ୍କ ଭଳି ମହାତ୍ମା ଏ ସଂସାରରେ ବିରଳ। ମୁଁ ଜାଣିଛି ଆପଣ ଜୀବନରେ କେବେ ବି କିଛି କାମନା କରନ୍ତି ନାହିଁ, କିଛି ବାସନା ଆପଣଙ୍କ ମନ ଭିତରେ ନାହିଁ। ତଥାପି ଏ ବିଶ୍ୱ କଲ୍ୟାଣ ପାଇଁ ଯଦି ମୋର କିଛି ଅବଦାନ ରହିପାରନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ନିଜକୁ କୃତାର୍ଥ ମଣନ୍ତି। ହେ ମହାମୁନି, କୁହନ୍ତୁ ନା, କ'ଣ ଆପଣଙ୍କର ମନରେ ବାଞ୍ଛା ଅଛି କୁହନ୍ତୁ। ଦଧୀଚି ମହାମୁନି ହାତ ଯୋଡ଼ିଦେଲେ, କହିଲେ, ହେ ଦେବରାଜ, ନା, ମୋ ଜୀବନରେ କେବେ ବି ମୁଁ କିଛି ବାଞ୍ଛା କରିନାହିଁ, ଇଚ୍ଛା କରିନାହିଁ, କାମନା କରିନାହିଁ, କିଛି ପାଇବାର ଲାଳସା ମୋର ନାହିଁ। କ'ଣ ମୋତେ ଆପଣ ଦେବେ? କିଛି ମୋର ଦରକାର। ଦେବରାଜ ଇନ୍ଦ୍ର ବାଧ୍ୟ କଲେ, କହିଲେ, ହେ ଦଧୀଚି ମହାମୁନି, ମୁଁ ଆସିଛି ଆପଣଙ୍କ ନିକଟକୁ କିଛି ଦେବା ପାଇଁ, କୁହନ୍ତୁ ନା, ଏଥିରେ ଆପଣଙ୍କର କିଛି ବି ସ୍ୱାଭିମାନ ନଷ୍ଟ ହେବ ନାହିଁ। ଜଗତ ଭଗତର କଲ୍ୟାଣ ପାଇଁ ଯଦି ଆପଣ ମୋ ପାଖରୁ କିଛି ପ୍ରାପ୍ତ ହୁଅନ୍ତି, ଏଥିରେ ଅସୁବିଧା କ'ଣ ଅଛି? କୁହନ୍ତୁ ନା, ନିସଙ୍କୋଚରେ କୁହନ୍ତୁ। ଆଉ ଆପଣ ଯାହା ମାଗିବେ ମୁଁ ସତ୍ୟ କରୁଛି, ନିଶ୍ଚିତ ଭାବରେ ଦେବି। ଦଧୀଚି ମହାମୁନି କହିଲେ, ହେ ଦେବରାଜ, ଯଦି ଅଯାଚିତ ଭାବେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟରେ ଥିବା ଦୁର୍ଲଭ ମଧୁ ବିଦ୍ୟାକୁ ମୋତେ ଦାନ କରନ୍ତୁ। ଯେଉଁ ବିଦ୍ୟା ବଳରେ ଏ ଜଗତ ଭଗତର ମୁଁ କଲ୍ୟାଣ ସାଧନ କରିପାରିବି ଏବଂ ମୃତ ବ୍ୟକ୍ତିକୁ ଜୀବନ୍ୟାସ ଦେଇପାରିବି ଆଉ ଅନ୍ୟକୁ ବଶୀଭୂତ କରିପାରିବି। ଏକଥା ଶୁଣି ଦେବରାଜ ଇନ୍ଦ୍ର ଟିକେ ସ୍ତମ୍ଭୀଭୂତ ହୋଇପଡ଼ିଲେ, କାରଣ ଯେଉଁ ମଧୁବିଦ୍ୟା ଇଏ ତ୍ରିପୁରବାସୀଙ୍କ ପାଇଁ ଦୁର୍ଲଭ, ଦେବ ମାନବ ଦାନବ କାହାରିଙ୍କୁ ଜଣା ନଥାଏ ଏବଂ କାହାରିଙ୍କ ନିକଟରେ ଦେବରାଜ ଇନ୍ଦ୍ର ଏହାକୁ ଉନ୍ମୋଚନ କରିନାହାନ୍ତି, ସେଇ ମଧୁବିଦ୍ୟାକୁ ପାଇବା ପାଇଁ ଦଧୀଚି ମହାମୁନି ବିନମ୍ରତାର ସହିତ ନିବେଦନ କଲେ। ଦେବରାଜ ଇନ୍ଦ୍ର କହିଲେ, ହେ ମହାମୁନି, ମୁଁ ଆପଣଙ୍କ ନିକଟରେ ସତ୍ୟବଦ୍ଧ, ଯାହା ବାଞ୍ଛା କରିବେ ଦେବି। ଆପଣ ମଧୁବିଦ୍ୟା ଆଶା କରିଛନ୍ତି, ଠିକ୍ ଅଛି, ଏ ମଧୁବିଦ୍ୟା ମୁଁ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବି, ଯାହା ସଂସାରରେ ଦୁର୍ଲଭ, କାହାରି ନିକଟରେ ମୁଁ ଉନ୍ମୋଚନ କରିନାହିଁ। ଦେବି ଯେ, କିନ୍ତୁ ଏଥିରେ ଗୋଟେ ପ୍ରତିବନ୍ଧକ ଅଛି। ଯଦି ଏ ପ୍ରତିବନ୍ଧକ, ଏ ସର୍ତ୍ତକୁ ଆପଣ ପାଳନ କରିପାରିବେ ବା ସ୍ୱୀକାର କରିପାରିବେ, ତେବେ ମଧୁବିଦ୍ୟା ମୁଁ ଆପଣଙ୍କୁ ପ୍ରଦାନ କରିବି। ଦଧୀଚି ମହାମୁନି କହିଲେ, କୁହନ୍ତୁ କ'ଣ ପ୍ରତିବନ୍ଧକ ଅଛି? ଯେତେ ନିଷ୍ଠୁର ହେଇଥାଉ, ଯେତେ କଷ୍ଟଦାୟକ ହେଇଥାଉ, ମୁଁ ନିଶ୍ଚିତ ଭାବରେ ତାକୁ ମାନିନେବି, ସ୍ୱୀକାର କରିନେବି। ତ ଦେବରାଜ ଇନ୍ଦ୍ର କହିଲେ, ଏ ମଧୁବିଦ୍ୟା ମୁଁ ଆପଣଙ୍କୁ ଦେବି ସତ, କିନ୍ତୁ ହେ ମହାମୁନି, ଜୀବନରେ ଆପଣ କେବେ ବି ଅନ୍ୟକୁ ଏ ବିଦ୍ୟା ପ୍ରଦାନ କରିବେ ନାହିଁ। ଆଉ ହଁ, ଯଦି ଆପଣ ପ୍ରଦାନ କରିବେ କାହାକୁ, ତତ୍କ୍ଷଣାତ୍ ଆପଣଙ୍କର ମସ୍ତକ ଛେଦନ ହେବ। ଏଭଳି ଏକ ସଙ୍କଟଜନକ ପ୍ରତିବନ୍ଧକ ରହିଛି ଏ ମଧୁବିଦ୍ୟାରେ। ଏବେ କୁହନ୍ତୁ, ଏ ମଧୁବିଦ୍ୟା ଆପଣ ନେବେ ତ? ହାତ ଯୋଡ଼ିଦେଲେ ଦଧୀଚି ମହାମୁନି, କହିଲେ ଠିକ୍ ଅଛି, ସଂସାର ପାଇଁ ଯଦି ମୋତେ ଜୀବନ ଦେବାକୁ ପଡ଼େ ମୁଁ ପ୍ରସ୍ତୁତ ଅଛି। ହେ ଦେବରାଜ, ମୋତେ ଆପଣ ମଧୁବିଦ୍ୟା ଦାନ କରନ୍ତୁ। ସେଦିନ ହସି ହସି ଅତି ଆନନ୍ଦ ମନରେ ଦେବରାଜ ଇନ୍ଦ୍ର ଦଧୀଚି ମହାମୁନିଙ୍କୁ ଏ ମଧୁବିଦ୍ୟା ପ୍ରଦାନ କରି ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରି ଚାଲିଗଲେ।